ସାଙ୍ଗମାନେ, ଆପଣମାନଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ କୋଶଳା ଭ୍ୟୁ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏ ଘଣ୍ଟିକୁ ଆମ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଆଉ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରିଥିବେ, କିନ୍ତୁ ହ୍ୱାଟ୍ସଆପ୍ର କିଛି ହାଇଡେନ୍ ଫିଚର୍ସ ସବୁ ଅଛି, ଆପଣ ସାୟଦ କିଛି ଲୋକ ଜାଣିନଥିବେ। ତ ଅଲଗା ଅଲଗା ଫିଚର୍ସ ସବୁ ଅଛି। ତ ଆଜି ଏ ଭିଡ଼ିଓରେ ଆପଣଙ୍କୁ ସେଇ ଫିଚର୍ସ ବିଷୟରେ କହିବି, ହାଇଡେନ୍ ଫିଚର୍ସ ବିଷୟରେ, ଯେଉଁଥିରେ ଆପଣ ହ୍ୱାଟ୍ସଆପ୍ର ଫାଇଦା କିଛି ଅଲଗା ଟାଇପ୍ର ଉଠାଇ ପାରିବେ। ତ ଗାଇସ୍, ଭିଡ଼ିଓଟି ନେଇକରି ଷ୍ଟାର୍ଟ କରିବା। ଗାଇସ୍, ଫାଷ୍ଟ ଯେଉଁ ହେଉଛି, ଆପଣ ଦେଖିବେ ତ ଆପଣ କିଏ ଗର୍ଲଫ୍ରେଣ୍ଡ କି ଆପଣ ସାଙ୍ଗମାନଙ୍କ ଯିଏ ବି ଆପଣ ମାନେ ଇମ୍ପୋର୍ଟାଣ୍ଟ ମେସେଜ୍ ଆସିର ଅଛି, ତ ଆପଣ ମୋବାଇଲ ଥୋଇ ଯାଉଛନ୍ତି, ଠିକ୍ ଅଛି। ମୋବାଇଲ ଚାର୍ଜ କି ଅଲଗା କେଉଁଠି ବାଟ ଅଛି, ମୋବାଇଲ ନୋଟିଫିକେସନ୍ ହେଉଛି, ମେସେଜ୍ ସାଉଣ୍ଡ ଟୋନ୍ ହେଉଛି, ତ ଆପଣ ଭାବୁଛନ୍ତି ଆପଣ ଗର୍ଲଫ୍ରେଣ୍ଡ ମେସେଜ୍ କଲେ, ଆପଣ ସେ ନେଇ ଇମ୍ପୋର୍ଟାଣ୍ଟ ବ୍ୟସ୍ତ ହୋଇ ଆସୁଛନ୍ତି, ମୋବାଇଲ ଅନ୍ କରୁଛନ୍ତି, ଦେଖିଲା ବେଳେ ଆପଣ ଫ୍ରେଣ୍ଡ କିଏ ମେସେଜ୍ ଫରୱାର୍ଡ଼ କରିଛି, ମେସେଜ୍ କିଏ ଫରୱାର୍ଡ଼, ତ ଆପଣ ଟେନସନ୍ ହେଇଯାଉଛନ୍ତି। ତ ସେଥିଲାଗି ଆପଣ ଯଦି ଚାହିଁବେ, ଆପଣ ଯେଉଁ ବି ଟୋନ୍ ସବୁ ନମ୍ବରରେ ଆପଣ ସବୁ ଟୋନ୍ ଚେଞ୍ଜ କରିବେ, ଠିକ୍ ଅଛି। ଅଲଗା ଅଲଗା ଟୋନ୍ ରଖିବେ ସବୁ ନମ୍ବର ଉପରେ। ତ ସେଥିଲାଗି ଆପଣ ଯେଉଁ ନମ୍ବରରେ ଯେଉଁ ଟୋନ୍ ରଖିବାକୁ ଚାହୁଁଛନ୍ତି, ଠିକ୍ ଅଛି, ତ ଆପଣ ସେ ନମ୍ବର ଉପରେ କ୍ଲିକ୍ କରିବା ଅଛି। ତାପରେ ଉପରେ ଦେଖିବେ ଥ୍ରୀ ଡଟ୍, ତା ଦେହରେ କ୍ଲିକ୍ କରିବା, ଠିକ୍ ଅଛି। ତ କ୍ଲିକ୍ କଲା ପରେ ଗାଇସ୍ ଦେଖିବା କଷ୍ଟମ୍ ନୋଟିଫିକେସନ୍, ତ ତା ଦେହରେ କ୍ଲିକ୍ କରିବା ଅଛି। ତ କ୍ଲିକ୍ କଲା ପରେ ଗାଇସ୍ ଦେଖିବା ଏବେ ନୋଟିଫିକେସନ୍ ଟୋନ୍। ତ ଏଠି ଆପଣ କ୍ଲିକ୍ କରିକି ଆପଣ ଯେଉଁ ନମ୍ବରରେ ଆପଣ ମନେ ରଖିବା ପାଇଁ ଯେଉଁ ଟୋନ୍ ରଖିବାକୁ ଚାହୁଁଛନ୍ତି, ଠିକ୍ ଅଛି, ତ ସେଇ ଟୋନ୍ ରଖିଦେବେ। ରଖିଦେଲା ପରେ ମାନେ ଏଇ ଟୋନ୍ ରଖିଦେଲି। ରଖିଲା ପରେ ସିଏ ଯେତେବେଳେ ମେସେଜ୍ କରିବ ମୋତେ, ତ ଏଇ ଟୋନ୍ ହିଁ ବାଜିବ। ଆଉ ଯିଏ ସବୁ ମେସେଜ୍ କଲେ ଏଇ ଟୋନ୍ ବାଜିବ ନାହିଁ। ସେଲ୍ଫ ଏଇ ନମ୍ବର ଯେତେବେଳେ ମେସେଜ୍ ଆସିବ, ତ ମୋତେ ସେଇ ଟୋନ୍ଟି ବାଜିବ, ଠିକ୍ ଅଛି। ତ ଆପଣ ଚାହିଁବେ ଆଉ ଗୋଟେ ଆଉ ମୁଁ ଅଲଗା ନମ୍ବର ବି କରିପାରିବେ, ଠିକ୍ ଅଛି। ତ ଗାଇସ୍, ସେକେଣ୍ଡରେ ଗାଇସ୍, ତାପରେ ହେଉଛି ଆପଣଙ୍କ ପାଖକୁ ଆପଣ ଫ୍ରେଣ୍ଡସ୍ କି ଯିଏ ହଉ, ଆପଣ ଫାଲତୁ ଭିଡ଼ିଓ ପଠାଉଛନ୍ତି କିଛି, ଆପଣ ସେ ଭିଡ଼ିଓ ଅଲରେଡ଼ି ଅଛି ଆପଣଙ୍କ ପାଖରେ, କିନ୍ତୁ ସେ ଭିଡ଼ିଓ ପଠାଇ ଦେଉଛନ୍ତି। ଆପଣ ମୋବାଇଲ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ କି ନାହିଁ, ସେ ଅଟୋମେଟିକ୍ ଡାଟା ଅନ୍ ଥିଲା, ସେ ଅଟୋମେଟିକ୍ ଡାଉନଲୋଡ଼ ହେଇଯାଉଛି। ଆପଣ ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେଉଛି, ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ବେକାର ଭିଡ଼ିଓ ଆପଣ ଡାଉନଲୋଡ଼ ହେଇକି ଅଟୋମେଟିକ୍। ତ ସେଥିଲାଗି ଆପଣ ଯଦି ଚାହୁଁଛନ୍ତି ତାକୁ ଅଫ୍ କରିବାକୁ, ଠିକ୍ ଅଛି, ତ ଆପଣ ସିଧା ଯିବେ ଥ୍ରୀ ଡଟ୍ ପୁଣି ଯିବେ, ଠିକ୍ ଅଛି। ଥ୍ରୀ ଡଟ୍ ଗଲା ପରେ ଆପଣ ସିଧା ସେଟିଂକୁ ଯିବେ। ସେଟିଂ ଗଲା ପରେ ଗାଇସ୍ ଦେଖିବେ ଡାଟା ଆଣ୍ଡ ଷ୍ଟୋରେଜ୍ ତା କ୍ଲିକ୍ କରିବା, ଠିକ୍ ଅଛି।
ୟୁସେଜ୍।
କ୍ଲିକ୍ କଲା ପରେ ଗାଇସ୍ ଦେଖିବା ତେବେ ମିଡ଼ିଆ ଅଟୋ ଡାଉନଲୋଡ଼। ତ ଆପଣ କ'ଣ ଅଛି ଦେଖିବା ତ ଏଇଠି when using mobile data, ଠିକ୍ ଅଛି। ଆପଣ ତ ମୋବାଇଲ ଡାଟା ଅନ୍ କରିଛନ୍ତି, ଆପଣ ସେ ଫଟୋ ଦେଖନ୍ତୁ, ମୁଁ ଖାଲି ଫଟୋ ଅନ୍ କରିଛି, ଯେତେବେଳେ ଫଟୋ ଯିଏ ଫଟୋ ସେ ଅଟୋମେଟିକ୍ ଡାଉନଲୋଡ଼ ହେବ, ଠିକ୍ ଅଛି। ତ ଆପଣ ଯଦି ଚାହୁଁଥିବେ ଆପଣ ଟୋଟାଲ୍ ଅଫ୍ କରିବେ, ଠିକ୍ ଅଛି। ତ ଠିକ୍ ଅଛି, ହଟେଇଦେବେ, ଠିକ୍ ଅଛି, ଠିକ୍ ହଟେଇ ଓକେ କରିଦେବେ, ଠିକ୍ ଅଛି। ତ ମୋର ଯେତେ ମୋବାଇଲ ଡାଟା ସେ ଯେଉଁ ଯିଏ ସବୁ ଫଟୋ ଉଠେ ସେ ଅଟୋମେଟିକ୍ ଡାଉନଲୋଡ଼ ହେବ ନାହିଁ। ମୁଁ ଯଦି ଚାହିଁବି ଯେଉଁ ଫଟୋ ଚାହିଁବି ଡାଉନଲୋଡ଼ କରିବେ, ଠିକ୍ ଅଛି। ତାପରେ ଦେଖିବ when connect on wifi. ତ ଆପଣ ଯେତେବେଳେ ୱାଇଫାଇରେ କନେକ୍ଟ କରୁଛନ୍ତି, ଦେଖନ୍ତୁ ଫଟୋ, ଅଡ଼ିଓ, ଭିଡ଼ିଓ, ଡକୁମେଣ୍ଟ। ତ ୱାଇଫାଇରେ କନେକ୍ଟ କରୁଛନ୍ତି, ଯିଏ ବି ପଠାଉଛନ୍ତି ଆପଣ ଫଟୋ, ଭିଡ଼ିଓ, ଅଡ଼ିଓ, ଫଟୋ ଯାହା ପଠାଉଛନ୍ତି, ୱାଇଫାଇ କନେକ୍ଟ ଥିଲେ ସେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ଆପଣ ଚାହିଁବେ ଆଗକୁ ବି ଅଫ୍ କରିପାରିବେ, ଠିକ୍ ଅଛି। ତାପରେ ଗାଇସ୍ ଦେଖାଯାଏ ସବା ଲାଷ୍ଟ ଯେଉଁ ତ ଆପଣ ଆଗେ ଟିକ୍ କରିଦିଅନ୍ତୁ, କାରଣ ଆପଣ ଯେଉଁ ଯାହା ବି କଲ୍ରେ ହ୍ୱାଟ୍ସଆପ୍ କଲ୍ରେ କଥା ହେଉଛନ୍ତି, ତ ଆପଣ ଲୋଏଷ୍ଟ ଡାଟାରେ ଆପଣ ଆଗେ କାମ କରିପାରିବେ, ଠିକ୍ ଅଛି।
ଲୋ ଡାଟା।
ତ ଗାଇସ୍ ଏ ଗଲା, ଠିକ୍ ଅଛି। ତାପରେ ଗାଇସ୍ ଦେଖନ୍ତୁ ଷ୍ଟୋରେଜ୍ ତାପରେ ଆଦେ କ'ଣ ହୁଏ ନା, ଆପଣ ଦେଖିବେ ତ ଏଇଠି ସବୁ ଆପଣ ଯେତେ ସବୁ ଫ୍ରେଣ୍ଡସ୍ ଗ୍ରୁପ୍ ଯେତକ ଅଛି, ଦେଖିବେ ଆପଣ ଆଦେ କେତେ ଫଟୋ ଡାଉନଲୋଡ଼ କରିଛନ୍ତି ସବୁ, ଆଦେ କେତେ ଡାଟା ୟୁଜ୍ ହେଇଛି, କେତେ କେଉଁ କଣ୍ଟାକ୍ଟ କେତେ ଡାଟା ୟୁଜ୍ ହେଇଛି।
ଷ୍ଟୋରେଜ୍ ୟୁସେଜ୍।
ତ ଆଦେ ଦେଖିବେ ସବୁ ଏମିତି ଗ୍ରୁପ୍ ଗୋଟେ ମୋତେ 97 କେତେ ମାନେ ଭିଡ଼ିଓ ଫିଡ଼ିଓ ଆସିଛି, ମୁଁ ତାକୁ ଡାଉନଲୋଡ଼ କରିଛି। ସେଥିଲାଗି ଏଇଠି ଦେଖୁଛି। ଆପଣ ଯାହା କ୍ଲିକ୍ କରିବା ତାରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଦେଖିବେ ମ୍ୟାନେଜ୍ ମେସେଜ୍, ତ ତାରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଦେଖିବେ କ୍ଲିୟର ମେସେଜ୍। ତ ଏଇଟା କ୍ଲିୟର ମେସେଜ୍ ସବୁ ଟିକ୍ କରି କ୍ଲିୟର କରିଦେବେ, ଆପଣ ଟୋଟାଲ୍ ମେସେଜ୍ କଟିଯିବ, ଆପଣ ଷ୍ଟୋରେଜ୍ ଫାଙ୍କା ହେଇଯାଇପାରେ। ତ ଗାଇଜ୍, ଏମିତି କରି ଆପଣ ଯାହା ବି କ୍ଲିୟର କରିବାକୁ ଚାହୁଁଛନ୍ତି, ତ ସେଇଠି ଆପଣ କ୍ଲିୟର କରିବେ, ଠିକ୍ ଅଛି। ତ ଗାଇଜ୍, ତାପରେ ହେଉଛି ଫ୍ରେଣ୍ଡସ୍, ତାପରେ ହେଉଛି ଆପଣ ଇମ୍ପୋର୍ଟାଣ୍ଟ ମେସେଜ୍ କିଛି ଅଛି, ଆପଣ ଆଉ କାହାକୁ ସେୟାର କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ସେଥିଲାଗି ଆପଣ ଯାହା ମେସେଜ୍ ସବୁ ସେୟାର କରିବେ, ତ ସେଇ ନମ୍ବରରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ଗାଇଜ୍ ଦେଖିବେ ଥ୍ରୀ ଡଟ୍ କ୍ଲିକ୍ କଲା ଗାଇଜ୍, ତାପରେ ଦେଖିବେ ମୋର୍ ଉପରେ କ୍ଲିକ୍ କଲା ପରେ ଗାଇଜ୍ ଦେଖିବେ ଏକ୍ସପୋର୍ଟ ଚାଟ୍, ତ ତାରେ କ୍ଲିକ୍ କରିବେ, ଠିକ୍ ଅଛି। ତ କ୍ଲିକ୍ କଲା ପରେ ତାପରେ ଇନକ୍ଲୁଡ଼ ମିଡ଼ିଆ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଗାଇଜ୍ ଦେଖନ୍ତୁ, ଏଠି ଆପଣ ଯେଉଁଥିରେ ଚାହିଁବେ ସେୟାର କରିବେ। ତ ମୁଁ ଯଦି ଚାହିଁବି ହ୍ୱାଟ୍ସଆପ୍ ତାକୁ ସେୟାର କରିବାକୁ, ତ ହ୍ୱାଟ୍ସଆପ୍ରେ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ ଆପଣ ଯାହା ପାଖକୁ ଚାହିଁବେ ସେୟାର କରିପାରିବେ। ଏଠି କ୍ଲିକ୍ କଲା ପରେ ତା ପାଖକୁ ମେସେଜ୍ ତାକୁ ପଳେଇଲା। ତାପରେ ସିଏ ଯେତେବେଳେ ଇଏ ହେଇଯିବ, କମ୍ପ୍ଲିଟ୍ କରି ଡାଉନଲୋଡ଼ କରିଦେବ, ତ ଯେତେ ସବୁ ଚାଟ୍ ସିଏ ଦେଖିପାରିବ, ଠିକ୍ ଅଛି। ତ ଗାଇସ୍, ତାପରେ ହେଉଛି ଆପଣ ଯଦି ଚାହିଁବେ, ତ ଆପଣ ଦେଖନ୍ତୁ, ମନେକର ଆପଣ ମାନେ ଇମ୍ପୋର୍ଟାଣ୍ଟ କି ଆପଣ ଗର୍ଲଫ୍ରେଣ୍ଡ କି ଫ୍ରେଣ୍ଡ, ତ ଆପଣ ଯଦି ଚାହିଁବେ ଆଙ୍କ ଯେଉଁ ଡିପିକୁ ହେଲା, ଠିକ୍ ଅଛି, ଆପଣ ଚାଟ୍ ଡାଇରେକ୍ଟ ଆପଣ ହୋମ୍ ସ୍କ୍ରିନ୍ ରଖିବେ, ଠିକ୍ ଅଛି। ତ ଆପଣ ସେଥିଲାଗି ଆପଣ ଯଦି ରଖିବାକୁ ଚାହୁଁଛନ୍ତି, ତ ଆପଣ ଦେଖିବେ ତାଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଥ୍ରୀ ଡଟ୍କୁ ଯିବେ। ତ ସେ ଥ୍ରୀ ଡଟ୍ ମୋର୍ ଯିବେ। ମୋର୍ ଗଲା ପରେ ଆପଣ ଦେଖିପାରୁଥିବେ ଆଡ଼୍ ସର୍ଟକଟ୍। ତ ଆଡ଼୍ ସର୍ଟକଟ୍ କ୍ଲିକ୍ କଲା ପରେ ଗାଇସ୍ ତାଙ୍କ ଦେଖନ୍ତୁ, ତାଙ୍କ ଟୋଟାଲ୍ ପ୍ରୋଫାଇଲ୍, ତାଙ୍କ ଟୋଟାଲ୍ ପଳେଇ ଆସିବ ମୋର ହୋମ୍ ସ୍କ୍ରିନ୍କୁ। ଦେଖିବା ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସିମ୍ପଲ୍। ତ ଗାଇସ୍ ଦେଖନ୍ତୁ, ମୋର ଆସିଯାଇଛି ହୋମ୍ ସ୍କ୍ରିନ୍କୁ, ଦେଖନ୍ତୁ।
ଦେଖନ୍ତୁ, ମୁଁ ହୋମ୍ ସ୍କ୍ରିନ୍କୁ ଆସିଯାଇଛି। ତ ଆପଣ ଏଇଠୁ ଡାଇରେକ୍ଟ କ୍ଲିକ୍ କରି ଆପଣ ମେସେଜ୍ କରିପାରିବେ। ତ ଗାଇଜ୍, ଦେଖିବେ ତ ଗାଇଜ୍, ତାପରେ ହେଉଛି ଆପଣ ଫ୍ରେଣ୍ଡସ୍ କି ବହୁତ ପ୍ରକାର ମେସେଜ୍ ଆସୁଛି, ତାର ରିପ୍ଲାଏ କରିବା ଆପଣ ଟାଇମ୍ ନାହିଁ, ଆପଣ ବ୍ୟସ୍ତ ଅଛନ୍ତି। ଆପଣ ଯଦି ଚାହିଁବେ ତାର ଅଟୋ ରିପ୍ଲାଏ ବି କରିପାରିବେ ହ୍ୱାଟ୍ସଆପ୍ରେ। ଆପଣ ସେମିତି ହ୍ୱାଟ୍ସଆପ୍ରେ ସେମିତି ଫିଚର୍ସ ନାହିଁ ଅଟୋ ରିପ୍ଲାଏ ପାଇଁ, ତ ଆପଣ ଚାହିଁବେ ଜିବି ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ, ଠିକ୍ ଅଛି। ଜିବି ହ୍ୱାଟ୍ସଆପ୍ ଲାଗି ମୁଁ ଭିଡ଼ିଓ ବନେଇ ଦେଇଛି, ତ ଆପଣ ମୋ ଜିବି ହ୍ୱାଟ୍ସଆପ୍ ଲାଗି ଭିଡ଼ିଓ ବି ଦେଖିପାରିବେ। ନାଇଁ ତ ଆପଣ ସିଧା ଆପଣ ପ୍ଲେ ଷ୍ଟୋର୍ ଗଲା ପରେ ଅଟୋ ରିପ୍ଲାଏ ହ୍ୱାଟ୍ସଆପ୍ ସର୍ଚ୍ଚ କରିଦେବେ, ଆପଣ ସେଠି ବହୁତ ପ୍ରକାର ଆପ୍ଲିକେସନ୍ ଆସିବ। ତ ଆପଣ ଯେକୌଣସି ଆପ୍ଲିକେସନ୍ ଯେଉଁଥିରେ ରେଟିଂ ଅଧିକ, ତ ସେ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରି ଅଟୋ ରିପ୍ଲାଏ ପାଇଁ ୟୁଜ୍ କରିପାରିବେ, ଠିକ୍ ଅଛି। ତ ମୁଁ ଯେକୌଣସି ଗୋଟେ ସର୍ଚ୍ଚ କରିଦେଉଛି। ତ ଗାଇଜ୍, ଦେଖିବା, ଏ ଆପ୍ଲିକେସନ୍ ବହୁତ ଭଲ ଅଛି, 4.5ର ରେଟିଂ ଅଛି। ତ ଆପଣ ଯଦି ଚାହିଁବେ ତାକୁ ଇନଷ୍ଟଲ୍ କରି ୟୁଜ୍ କରିପାରିବେ, ଠିକ୍ ଅଛି। ଅଟୋ ରିପ୍ଲାଏ ପାରିବେ। ମନେକର ଆପଣ କିଏ ଫ୍ରେଣ୍ଡ ପଠାଉଛନ୍ତି ମେସେଜ୍, ତ ଆପଣ ଯାହା ବି ଲେଖିକି ଦେଖିଲେ ସେଟ୍ କରିଦେବେ, ଯାହା ବି ମେସେଜ୍ ସେଟ୍ କରିଦେବେ, ତ ତା ପାଖକୁ ଅଟୋ ମେସେଜ୍ ଯାହା ବି ସେଟ୍ କରିବେ, ତା ପାଖକୁ ସେ ମେସେଜ୍ କରିବ ସାଙ୍ଗେ ସାଙ୍ଗେ ତା ପାଖକୁ ସେ ମେସେଜ୍ ପଳେଇବ, ଠିକ୍ ଅଛି। ତ ଗାଇଜ୍, ଆଜି ପାଇଁ ତ ଏଥିଲା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ଏପର୍ଯ୍ୟନ୍ତ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗାଇଜ୍, ରହିଲି, ନମସ୍କାର, ରାମ ରାମ।